ଗୁଜରାଟ ରାଜକୋଟରେ ଭୟାବହ ଅଗ୍ନିକାଣ୍ଡ। ଗେମିଂ ଜୋନ୍ରେ ଲାଗିଲା ନିଆଁ। 20ରୁ ଅଧିକ ମୃତ। ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ସୂଚନା। ଉଦ୍ଧାର କାମ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାର ରୂପ ନେବ ରେମାଲ। କାଲି ମଝିରାତିରେ ସାଗର ଦ୍ୱୀପ ଓ ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ହିଂସା ଓ ବୁଥ୍ ରିଗିଂ ଅଭିଯୋଗ ଭିତରେ ସରିଲା ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଓ 42 ବିଧାନସଭା ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ନେତାଙ୍କ ସମେତ 447 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା ମତାଧିକାର ସାବ୍ୟସ୍ତ କଲେ ପାଖାପାଖି 60% ଭୋଟର। ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି। ଲୋକସଭା ଓ ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ, ଗଠନ ହେବ ସ୍ଥିର ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ସବୁ ଲୋକସଭା ପୋଛି ନେବ ବିଜେପି, ରାଜ୍ୟରେ ଗଢ଼ିବ ସରକାର। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲାଗିଲା ଭିଡ଼। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, ହେଭିୱେଟ୍ ନେତା ଓ ବରିଷ୍ଠ ଅଧିକାରୀ ମଧ୍ୟ ଦେଲେ ଭୋଟ। ନିଜ ପସନ୍ଦର ନେତା ବାଛିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଶେଷ ପର୍ଯ୍ୟାୟ ପାଇଁ ଜୋରଦାର ହେଲା ପ୍ରଚାର। କୁଜଙ୍ଗ ଆଳି ପରେ ବାଲେଶ୍ୱର ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ କ୍ୟାମ୍ପେନିଂ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଏପଟେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନୀ ସଭାରେ ହେଲେ ସାମିଲ। ରାଜସ୍ଥାନର ରାଜକୋଟରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି ଗେମିଂ ଜୋନ୍ରେ, ଯେଉଁଠି 20 ଜଣଙ୍କ ମୃତ୍ୟୁ ହୋଇଛି ଆଉ ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଗୁଜରାଟ ରାଜକୋଟରେ ଗେମିଂ ଜୋନ୍ରେ ନିଆଁ ଲାଗିଛି, ଯେଉଁ କାରଣରୁ 20 ଜଣଙ୍କ ମୃତ୍ୟୁ ହେଇଛି। କେମିତି ନିଆଁ ଲାଗିଛି ସେ କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଯାଏଁ 20 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ତେବେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମିତି ଘଟଣା କେମିତି ଘଟିଲା। ଅତି ଦୁଃଖଦ ଘଟଣା, ଅଗ୍ନିକାଣ୍ଡର ଘଟଣା। ନିଆଁ ଲାଗି 20 ଜଣଙ୍କ ମୃତ୍ୟୁ ହୋଇଛି ଆଉ ଏହି ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାମ ଏବେ ବି ଜାରି ରହିଛି। ଏହି ଚିତ୍ର ରହିଛି ସେହି ସମୟରେ ଯେବେ ନିଆଁ ଲାଗିଥିଲା। ତେବେ ସନ୍ଧ୍ୟା ସମୟରେ ଏହି ନିଆଁ ଲାଗିଥିବା ସୂଚନା ସାମ୍ନାକୁ ଆସୁଛି। ରାଜସ୍ଥାନ ରାଜକୋଟରେ ଗେମିଂ ଜୋନ୍ରେ ନିଆଁ ଲାଗି 20 ଜଣଙ୍କ ମୃତ୍ୟୁ ହୋଇଛି। ଗୁଜରାଟର ରାଜକୋଟରେ ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ ଘଟିଛି। 20ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଛି। ଗେମିଂ ଜୋନ୍ରେ ନିଆଁ ଲାଗିଛି ଆଉ ଏହି 20 ଜଣଙ୍କ ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ସୂଚନା ସାମ୍ନାକୁ ଆସୁଛି। ଉଦ୍ଧାର କାମ ଏବେ ବି ଜାରି ରହିଛି। ଗୁଜରାଟ ରାଜକୋଟରେ ଟିଆରପି ଗେମ୍ ଜୋନ୍ରେ ଶନିବାର ସନ୍ଧ୍ୟା ସମୟରେ ଏହି ଭୀଷଣ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଥିଲା। ତେବେ ନିଆଁ ଏତେ ବ୍ୟାପକ ଥିଲା, 3 କିଲୋମିଟରରୁ ଅଧିକ ଯାଏଁ ଲୋକମାନେ ଦେଖିଥିଲେ ଯେ ଏହି ନିଆଁ ବ୍ୟାପିଥିଲା। ତେବେ ଏହି ଦୁଃଖଦ ଘଟଣାରେ 20 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ସୂଚନା ସାମ୍ନାକୁ ଆସୁଛି। ଗୁଜରାଟ ରାଜକୋଟରେ ଭୟାବହ ଅଗ୍ନିକାଣ୍ଡ। ଗେମିଂ ଜୋନ୍ରେ ନିଆଁ ଲାଗିଲା, 20ରୁ ଅଧିକ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ରହିଛନ୍ତି। ଅତି ଦୁଃଖଦ ଘଟଣା ଏବଂ ଭୟାବହ ଅଗ୍ନିକାଣ୍ଡ। ତେବେ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଗେମିଂ ଜୋନ୍ ଯେଉଁଠି ରହିଛି ସେଠାରେ ଅଧିକ ଶିଶୁମାନେ ଥାଆନ୍ତି, ଗେମ୍ ଖେଳିଥାନ୍ତି। ବିଭିନ୍ନ ପ୍ରକାର ଗେମ୍ ରହିଥାଏ ଯାହା ଶିଶୁମାନଙ୍କୁ ଆନନ୍ଦିତ କରିଥାଏ। ସେଇ ଗେମିଂ ଜୋନ୍ରେ, ମଲ୍ ଭିତରେ ଯେବେ ଗେମିଂ ଜୋନ୍ ଥାଏ, ଶିଶୁମାନେ ମଧ୍ୟ ରହିଥାନ୍ତି। ଏକାଧିକ ଶିଶୁ ଏ ମୃତକଙ୍କ ମଧ୍ୟରେ ରହିଛି, ଯାହା ଅତି ଦୁଃଖଦ ଘଟଣା। ଅତି ଦୁଃଖଦ ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟର ରାଜକୋଟର ଟିଆରପି ଗେମ୍ ଜୋନ୍ରେ ଅଗ୍ନିକାଣ୍ଡର ଖବର। ଗୁଜରାଟ ରାଜକୋଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଦୃଶ୍ୟ ରହିଛି ସେହି ଭୟାବହ ଅଗ୍ନିକାଣ୍ଡ ପରର ଦୃଶ୍ୟ। ଯେଉଁ ମଲ୍ ରହିଛି ଟିଆରପି ଗେମ୍ ଜୋନ୍, ଏହି ଗେମିଂ ଜୋନ୍ରେ ନିଆଁ ଲାଗିଥିଲା ଆଉ 20 ଜଣଙ୍କ ମୃତଦେହ ଏବେ ଯାଏଁ ଉଦ୍ଧାର କରାଯାଇଛି।
Fire broke out in the TRP gaming zone in the afternoon. The rescue operations are on. The fire is under control. We are trying to retrieve as many bodies as possible. As of now, around 20 bodies have been recovered and they have been sent to the hospital for further investigations.
बहुत भयंकर दुर्घटना है और अफसोस भी हो रहा है, क्योंकि अभी मुझे पता चला है कि स्टैंडिंग चेयरमैन के जो है, स्टैंडिंग चेयरमैन, उन्होंने अभी बताया कि इनको लाइसेंस इश्यू नहीं हुआ था, कुछ परमिशन भी इनको नहीं दी गई थी।
फिर भी ये चल रहा था, तो ये मुझे लगता है कि हम इनके लिए न्यायिक तपास की मांग करते हैं, क्योंकि जब परमिशन आपको नहीं होती तो आप ये नहीं चला सकते। आप देख सकते हैं कितना बड़ा कंजेस्टेड एरिया है, वहाँ एंट्री है मगर एग्जिट का कोई प्रॉपर प्लान नहीं है, एग्जिट प्रॉपर नहीं दी गई है। 22 तक आंकड़ा पहुंच गया है, इतने लोग जल गए हैं, राख हो गए हैं। तो अभी हम चाहते हैं कि इनके ऊपर ठोस कार्रवाई की जाए।
ପରବର୍ତ୍ତୀ ଖବର ଦେଖିବା। ବଙ୍ଗୋପସାଗରରେ ସୃଷ୍ଟ ତୀବ୍ର ଅବପାତ ନେଲା ବାତ୍ୟାର ରୂପ। ଏହା ଭୀଷଣ ବାତ୍ୟାର ରୂପ ନେଇ ଆସନ୍ତାକାଲି ମଧ୍ୟରାତିରେ ସ୍ଥଳଭାଗ ଛୁଇଁବା ନେଇ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପାରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ରେମାଲ। ସେହି ସମୟରେ ସର୍ବାଧିକ 135 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା ନାହିଁ। ତେବେ ଆସନ୍ତାକାଲିଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି କୋଲକାତା ବିମାନ ବନ୍ଦରରେ ଆସନ୍ତାକାଲି ଦିନ 12ଟାରୁ 27 ତାରିଖ ସକାଳ 9ଟା ଯାଏଁ ବିମାନ ଚଳାଚଳ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ବାତ୍ୟା ସୃଷ୍ଟି ହୋଇଛି ଯାହା ବଙ୍ଗୋପସାଗରରେ ଅବପାତ ବାତ୍ୟାର ରୂପ ନେଇଛି ଏବଂ ଆସନ୍ତାକାଲି ରାତି ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ଯାହା ସୂଚନା ରହୁଛି। ତା ପୂର୍ବରୁ ଦେଖିବାକୁ ମିଳିଛି କୋଲକାତାରେ ଏୟାରପୋର୍ଟ ଚଳାଚଳ, ଯାହା ଫ୍ଲାଇଟ୍ ଚଳାଚଳ ମଧ୍ୟ ତାକୁ ବନ୍ଦ କରାଯାଇଛି। ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଓଡ଼ିଶାରେ ପ୍ରଭାବ କ'ଣ ରହିବ, ସେ ସମ୍ପର୍କରେ କ'ଣ ସୂଚନା ରହିଛି ମୌସୁମୀ?
ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହି ଆସୁଥିଲି, ଆସୁଥିବା ଯୋଉ ବାତ୍ୟା ରେମାଲ ଅଛି ତାର ସିଧାସଳଖ ପ୍ରଭାବ ତ ଓଡ଼ିଶା ଉପରେ କିଛି ରହିବ ନାହିଁ, କିନ୍ତୁ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ହେଇଯାଇପାରେ, ଯେପରିକି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ସ୍ଥାନ ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଆସନ୍ତାକାଲି। ଯାହା ବାତ୍ୟାର ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ରହିଛି କି ବାତ୍ୟାଟି 6 ଘଣ୍ଟା ହବ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଅଗ୍ରସର ହଉଛି ଓ ବାତ୍ୟାଟି ବର୍ତ୍ତମାନ ସମୟରେ 350 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସାଗର ଦ୍ୱୀପ ଠାରୁ ଦୂରରେ ରହିଛି। ସମୁଦ୍ର ମଧ୍ୟରୁ 390 କିଲୋମିଟର ଦୂରତ୍ୱରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମବଙ୍ଗର କାନିଂ ଟାଉନ ଠାରୁ ଦୂରରେ ରହିଛି ଓ ବାତ୍ୟାର ଲ୍ୟାଣ୍ଡଫଲ ସମୟ ରହିଛି ଆସନ୍ତାକାଲି ମଧ୍ୟରାତ୍ରି। ଆସନ୍ତାକାଲି ମଧ୍ୟରାତ୍ରିରେ ଭୀଷଣ ବାତ୍ୟା ରୂପରେ ପବନର ବେଗ ସେତେବେଳେ 110ରୁ 120 ରହିଥିବ ଘଣ୍ଟା ପ୍ରତି ଓ ଝଟକା ପବନ ଘଣ୍ଟା ପ୍ରତି 135 କିଲୋମିଟର ରହିଥିବ। ଓ ଏହି ସମୟରେ ଭୀଷଣ ବାତ୍ୟାଟି ସାଗର ଦ୍ୱୀପ, ବାଂଲାଦେଶର ଖେପୁପୁରା ଏହି ମଧ୍ୟ ଦେଇ ଗତି କରିବ। ସେଥିପାଇଁ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଉପରେ ତାର ବେଶୀ ଅଧିକ ପ୍ରଭାବ ରହିବ। ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବାତ୍ୟା ପ୍ରଭାବରେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି, ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଠି ଯୋଉ ଫ୍ଲାଇଟ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ବର୍ଷା ଜାରି ରହିଛି। ଆସନ୍ତାକାଲି ମଧ୍ୟ ବାତ୍ୟା ଖେପୁପୁରା ଆଉ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବା ସମୟରେ ମଧ୍ୟ ପଶ୍ଚିମବଙ୍ଗ ଉପକୂଳରେ ଏହାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ବାତ୍ୟା ବର୍ତ୍ତମାନ ସମୟରେ ବାତ୍ୟାର ଯୋଉ ଅପଡେଟ ରହିଛି ସୁଦେଷ୍ଣା, ମୁଁ ଆପଣଙ୍କୁ କହୁଥିଲି କି ଏହା ସବୁଠୁ ଅଧିକ ନିକଟତର ବର୍ତ୍ତମାନ ସମୟରେ 360 କିଲୋମିଟର ଖେପୁପୁରା ଠାରୁ ରହିଛି ଓ 350 କିଲୋମିଟର ସାଗର ଦ୍ୱୀପ ଠାରୁ ରହିଛି ପଶ୍ଚିମବଙ୍ଗର। ତେଣୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କେବଳ ହାଲକାରୁ ମଧ୍ୟମ ବର୍ଷା ଯାହା ମୁଁ ପୂର୍ବରୁ କହି ଆସୁଥିଲି।
ତେବେ ମୌସୁମୀ, ବାତ୍ୟାର ପ୍ରଭାବ ବିଶେଷ କରି ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ବର୍ଷା ଲାଗି ରହିବ।
ବାତ୍ୟାଟି
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ପ୍ରତିନିଧି। ଦେଶରେ ଷଷ୍ଠ ଓ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆଜି ଗୋଟିଏ ଦିନରେ ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଓ କେନ୍ଦୁଝରରେ ଭୋଟିଂ ହୋଇଛି। ବିଭିନ୍ନ ସ୍ଥାନରୁ ହିଂସାର ଖବର ଭିତରେ ବୁଥ୍ ରିଗିଂର ଅଭିଯୋଗ ବି ଆସିଛି। ଆଉ ଏସବୁ ଭିତରେ ପଡ଼ିଛି ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ କହିଛି, ସନ୍ଧ୍ୟା 5ଟା ସୁଦ୍ଧା ପାଖାପାଖି 60% ମତଦାନ ହୋଇଛି। ଦେବଗଡ଼ରେ ସର୍ବାଧିକ 76% ଓ କଟକରେ ସର୍ବନିମ୍ନ 53.14% ଭୋଟ ପଡ଼ିଛି। ସମ୍ବଲପୁରରେ 65.61%, ଅନୁଗୁଳରେ 65.19% ମତଦାନ ହୋଇଛି। ଭୋଟ ସରିବା ପରେ ବିଜେଡି ଓ ବିଜେପି ସାମ୍ବାଦିକ ସମ୍ମିଳନୀ କରି ନିଜ ନିଜ ସପକ୍ଷରେ ଜନମତ ଥିବା କହିଛନ୍ତି।
ଆମେ ଅତି ବିନମ୍ରତାର ସହିତ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଏତିକି କହିବାକୁ ଚାହୁଁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ଆଉ ଥରେ ସରକାର ଗଢ଼ିବାକୁ ଯାଉଛି। ତୃତୀୟ ଫେଜ୍ର ପୋଲିଂର ଶେଷ ସହିତ ଏଇ ଯେଉଁ ଫିଡବ୍ୟାକ୍ ଆସୁଛି, ଏଇ ଯେଉଁ ନିର୍ଯାସ ଆସୁଛି ଗ୍ରାଉଣ୍ଡରୁ, ଏଇଟା ସ୍ପଷ୍ଟ କରିଦେଉଛି ଯେ ବିଜୁ ଜନତା ଦଳ ଏଇ ତୃତୀୟ ଷ୍ଟେଜ୍ ପୋଲିଂ ସହିତ ସରକାର ଗଠନ କରୁଛି ଓଡ଼ିଶାରେ।
ଆମର କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଏଜେଣ୍ଟମାନଙ୍କୁ ଯେଉଁ ଇନଫର୍ମେସନ୍ ସବୁ ଆମ ପାଖରେ ପହଞ୍ଚୁଛି, ତାକୁ ଆମେ ଏକାଠି କଲା ପରେ ଆପାତତଃ ଏ ନିଷ୍କର୍ଷରେ ଆମେ ପହଞ୍ଚୁଛୁ, ଆସନ୍ତା 10 ତାରିଖ ଦିନ ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବ, ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅ ଜଣେ ହେବ, ଝିଅ ଜଣେ ହେବ। ଏ କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର 10 ତାରିଖ ଦିନ ହେବ, ତାହା ଆଉ ବେଶୀ ଦିନ ନୁହେଁ।
ସାରାଦିନ ବୁଲେଟିନରେ ସମୟ ହେଉଛି ବ୍ରେକ୍ର। ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ବି ଚାଲିଛି ମତଦାନ ପ୍ରକ୍ରିୟା। ପଦ୍ମକେଶରୀପୁର ଆଶ୍ରମ ବିଦ୍ୟାଳୟରେ ହୋଇଥିବା 43 ନମ୍ବର ବୁଥରେ ଭୋଟ ଗ୍ରହଣ ଶେଷ ହୋଇନାହିଁ। ଲୋକେ ଧାଡ଼ିରେ ଆସି ଭୋଟ ଦେଉଛନ୍ତି। ମତଦାନ କେନ୍ଦ୍ର ଆଗରେ ଭୋଟରଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କାଳୀଚରଣ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଭୁବନେଶ୍ୱର ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ବି ମତଦାନ ଚାଲିଛି, ଭୋଟ ସରିନାହିଁ। କେତେ ଲମ୍ବା ଲାଇନ୍ ରହିଛି ଲୋକଙ୍କର ଏବେ ଯାଏଁ?
ଦେଖନ୍ତୁ ସୁଦେଷ୍ଣା, ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ଆଉ ଏ ନିର୍ବାଚନରେ ଲୋକମାନେ ଯୋଡ଼ି ହେବା ପାଇଁ ଦେଶର କୋଣ ଅନୁକୋଣରୁ ସବୁଆଡ଼ୁ ଆସିଥାନ୍ତି ଏବଂ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଆଜି ନିର୍ବାଚନ ରହିଥିଲା। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ରହିଛି ପଦ୍ମକେଶରୀପୁର ବୁଥ 43ରେ ରାତି 9ଟା ପର୍ଯ୍ୟନ୍ତ ମତଦାନ ଚାଲିଛି। ଆପଣ ସିଧାସଳଖ, ମୁଁ ମୋର କ୍ୟାମେରା ପର୍ସନ ପିଣ୍ଟୁକୁ ଅନୁରୋଧ କରିବି ଦେଖାଇବା ପାଇଁ, ସିଧାସଳଖ ଆପଣ ଦେଖିବେ ଯେ କୋଉଭଳି ଭାବରେ ଲୋକମାନଙ୍କର ରାତି 9ଟା ପାର ହେଲାନି, ଏପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ରହିଛି ଭୋଟ ଦେବା ପାଇଁ। ହୁଏତ 6ଟାରେ ଗେଟ୍ କ୍ଲୋଜ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭୋଟରମାନେ ଲାଇନରେ ଛିଡ଼ା ହେଇଛନ୍ତି। ପାଖାପାଖି ଯଦି କହିବା 150ରୁ 200 ଭୋଟର ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ନିଜର ମତାମତ ସାବ୍ୟସ୍ତ କରିବା ପାଇଁ, କାରଣ ସେମାନଙ୍କର ଇଚ୍ଛା ରହିଛି ଯେ ଯେତେ ଭିଡ଼ ରହିଲେ ମଧ୍ୟ ସେମାନେ ଭୋଟ ଦେବେ ଏବଂ ନିଜର ମତାମତ ସାବ୍ୟସ୍ତ କରିବେ। ତେବେ ଆମ ସହିତ କିଛି ଭାଇ ଭଉଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆମ ସହିତ ଯୋଡ଼ି ହେବେ। ଭାଇ, କନକ ନ୍ୟୁଜକୁ ସ୍ୱାଗତ କରିବି। ପ୍ରକୃତରେ କେତେ ସମୟ ହେଲାଣି ଆପଣ ଆସି ଛିଡ଼ା ହେଲେନି?
ଦିନ ଗୋଟେରେ ଆମେ ଆସିଛୁ, ଦିନ ଗୋଟେରେ ଆମେ ଆସିଛୁ। ବହୁତ ଖରା ବି ହେଇଥିଲା ଆଉ ଗୋଟେ ଟେଣ୍ଟର ବି ଗୋଟେ ବ୍ୟବସ୍ଥା ନାହିଁ। ବହୁତ ଲୋକ ଲମ୍ବା ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ଆସି ରାତି 10ଟା ହେଲାଣି, ଆମେ ଘରକୁ ଏପର୍ଯ୍ୟନ୍ତ ଯାଇନୁ। ଆହୁରି କେତେ ସମୟ ଲାଗିବ, ଆହୁରି ଘଣ୍ଟେ 2 ଘଣ୍ଟା ଲାଗିପାରେ, ଯେତିକି ଅନୁମାନ କରୁଛୁ। ଆହୁରି 200 ଖଣ୍ଡେ ଭୋଟର ରହିଲାଣି।
ଇଏ ଯୋଉ ତ୍ରୁଟି କଣ, ଆମର ଲୋକ ସଂଖ୍ୟା ଅଧିକ ନା ଯାନ୍ତ୍ରିକ ତ୍ରୁଟି, କଣ ତ୍ରୁଟି ପାଇଁ ଏତେ ବିଳମ୍ବ ହେଉଛି ଭୋଟଦାନ?
ଦେଖନ୍ତୁ, 100% ପୋଲିଂ ଷ୍ଟେସନ ହେଉଛି ଏଇଟା ଆମର। ଯଦି 100% ପୋଲିଂ ହେଇଥିବା ଜାଗାରେ ଯଦି ଗୋଟିଏ ବୁଥ ଆପଣ ରଖିବେ, ଏଇଭଳି ଅସୁବିଧାରେ ଆପଣ ଆଗକୁ ଆହୁରି ଦେଖିବେ। ଆମକୁ ଆଉ ଦୁଇ ତିନିଟା ବୁଥ ଦରକାର ଥିଲା, ଯେହେତୁ ଲୋକ ସଂଖ୍ୟା ଅଧିକା। 100% ଏଠି 1400 1500 ପୋଲିଂରୁ ଯଦି ଗୋଟାଏ ବୁଥ ହେବ ତ ମନ୍ଥର ପ୍ରକ୍ରିୟା ଚାଲିଛି ଆଜ୍ଞା। ଏବେ ବି ଆମେ ଯାଇପାରୁନୁ ଘରକୁ। ଏବେ ଆହୁରି ଭୋଟ ପୁଣି ଅଛି, ଆହୁରି 200 ଲୋକ ଅଛନ୍ତି ଲାଇନରେ।
200 ଲୋକ ଅଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଆଉ କେତେ ସମୟ ଛିଡ଼ା ହେଲା ପରେ ଆପଣ ସିରିଏଲ ପଡ଼ିବେ ବୋଲି ଭାବୁଛନ୍ତି?
ଆହୁରି ମିନିମମ୍ 2 ଘଣ୍ଟା ଲାଗିପାରେ, କିଛି କହି ହଉନାହିଁ ଆଜ୍ଞା। 12ଟା 1 ଆଜି ଲାଗିଯାଇପାରେ।
ଯେତେ ଲେଟ୍ ହେଲେ ବି ଆପଣ ଭୋଟ ଦେଇକି ଫେରିବେ?
କଣ କରିବେ ଆଜ୍ଞା, ଆସି ଯେତେବେଳେ ଗଣତନ୍ତ୍ର ମହାପର୍ବକୁ ମଧ୍ୟ ଆମେ ପାଳନ କରୁଛୁ ଆଜ୍ଞା, ମିସ୍ କରିବୁନି, ଭୋଟ ନିଶ୍ଚୟ ଦେବୁ।
ତେବେ ସିଧାସଳଖ ଭାବରେ ଶୁଣିପାରୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଯେ କି ଯେତେ ଲେଟ୍ ହେଲେ ମଧ୍ୟ ସେମାନେ ଛିଡ଼ା ହେବେ, ନିଜର ମତାମତ ସାବ୍ୟସ୍ତ କରିବେ ଏବଂ ଭୋଟ ଦେଇକି ଫେରିବେ। ସୁଦେଷ୍ଣା।
ତେବେ କାଳୀଚରଣ, 43 ନମ୍ବର ବୁଥରେ ପଦ୍ମକେଶରୀପୁରରେ ଏବେ ବି ଲୋକଙ୍କର ଲାଇନ୍ ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି କାଳୀଚରଣ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଝୋଲାସାହିରେ ବାଳିକା ପ୍ରାଥମିକ ସ୍କୁଲର 198 ବୁଥରେ ଏଯାଏଁ ଲୋକଙ୍କ ଗହଳି ଲାଗିଛି। ଇଭିଏମ୍ ଅଚଳ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ଏମାନେ ଦୀର୍ଘ ସମୟ ଧରି ଭୋଟ ଦେବାକୁ ଅପେକ୍ଷା କରି ରହିଛନ୍ତି। କିଛି ଲୋକ ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଇ ନପାରିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଏଠି ସିଷ୍ଟମ୍ ବି ଭଲ ନାହିଁ। ସିଷ୍ଟମ୍ ଭଲ ଥିଲେ ଏତେ ଡେରି କ'ଣ ହେଇଥାନ୍ତା କି? ସିଷ୍ଟମ୍ ଭଲ ନାହିଁ ବୋଲି ଏତେ ଲେଟ୍ ହେଉଛି ନା ଏଠି।
ଆଜ୍ଞା, 4:30, 8ଟା ସେମିତି ଠିଆ ହେଇଛୁ ଆଉ, କିନ୍ତୁ ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି ଠିଆ ହେଇକିନା ଏତେ ସମୟ। ସିଷ୍ଟମ୍ ଠିକ୍ ନାହିଁ, କ'ଣ କହୁଛନ୍ତି ମେସିନ୍ ଖରାପ ହେଇଯାଇଥିଲା, ମଝିରେ କ'ଣ କାହାର ଦେହ ଖରାପ ହେଇଯାଇଥିଲା, ଏଇସବୁ ଚାଲିଛି। ଆଉ ତ କ'ଣ କରିବୁ, ଆଉ ଏତେ ସମୟ ଟିକେ ଯେଉଁଠି ୱେଟ୍ କଲୁଣୁ, ଆଉ 10-15 ମିନିଟ୍ ଅଧଘଣ୍ଟା ୱେଟ୍ କରିବୁ ଆଉ ସମସ୍ତେ।
ହେଲେ ଅଧେ ଲୋକ ତ ଭୋଟ ନ ଦେଇ ପଳେଇ, ଯେଉଁ ଭିଡ଼, ଯେଉଁ ଖରା, ତା ହାୱାରେ ଲୋକ ସବୁ ପଳେଇଗଲେଣି। ଅଧେ ଲୋକ ଭୋଟ ଦେଇନାହାନ୍ତି। ଆମ ଘରେ ତ 10 ଜଣ ଦେଇନାହାନ୍ତି, ପଳେଇଲେ। ଗରମ ଆଉ ୟାଙ୍କର ଭିଡ଼।
ଛିଡ଼ା ହେବା ପାଇଁ ଜାଗା ନାହିଁ।
ରାଜ୍ୟ ରାଜନୀତିର ପ୍ରମୁଖ ଚେହେରାଙ୍କ ହାତରେ ଆଜି ଭୋଟ କାଳି ଲାଗିଛି। ନିଜ ପାଇଁ ନୁହେଁ, ବରଂ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରୋଡ୍ରମ୍ ପ୍ରାଇମେରୀ ସ୍କୁଲରେ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ଭୋଟ ଦେଇଛନ୍ତି। ଆଜି ଭୁବନେଶ୍ୱରରେ ଭୋଟ ପଡ଼ିଥିବାରୁ ମୁଖ୍ୟ ଶାସନ ସଚିବଙ୍କ ସହ ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ ଭୋଟର ତାଲିକାରେ ଥିବା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଭୋଟ ଦେବା ଯେମିତି ପ୍ରତିଟି ନାଗରିକଙ୍କ ଅଧିକାର, ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ସେମିତି ପ୍ରତିଟି ନାଗରିକଙ୍କର ଦାୟିତ୍ୱ। ଭୋଟ ଖଣ୍ଡେ ଦେଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ବଡ଼ ବଡ଼ ଚେହେରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ପ୍ରମୁଖ ନିଜ ମତ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱର ଏରୋଡ୍ରମ୍ ପ୍ରାଇମେରୀ ସ୍କୁଲର 114 ନମ୍ବର ବୁଥରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ଭୋଟ ଦେବା ସହ ଗଣତନ୍ତ୍ରର ପର୍ବରେ ସାମିଲ ହୋଇ ନିଜ ଅଧିକାର ସାବ୍ୟସ୍ତ କରିବାକୁ ଭୋଟରକୁ ଅପିଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅତି ପାଖରୁ ଦେଖି ଉପସ୍ଥିତ ଜନତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
I request all voters, especially the young voters, to come out and vote and express their democratic franchise.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତୃତୀୟ ପର୍ଯ୍ୟାୟରେ ନିର୍ବାଚନରେ ମତ ସାବ୍ୟସ୍ତ କରିଛନ୍ତି। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ 59 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଧର୍ମେନ୍ଦ୍ର। ସାଥିରେ ଆସିଥିଲେ ପତ୍ନୀ ମୃଦୁଳା ଠାକୁର। ଏହି ଅବସରରେ ନିର୍ବାଚନରେ ବିଜେପିର ଫଳାଫଳକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର।
ମୁଁ ଭୋଟ ଦେଲି। ଆମର 2024 ପାଇଁ ଦେଶର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଏ ଅବସରରେ ମୋତେ ସୌଭାଗ୍ୟ ମିଳିଲା ଭୋଟ ଦେବା ପାଇଁ।
ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଭୁବନେଶ୍ୱରରେ ନିଜ ମତ ସାବ୍ୟସ୍ତ କରିଛନ୍ତି। ସକାଳୁ ସକାଳୁ ଭୋଟ ଦେବା ସହ ସମସ୍ତଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ସେହିପରି ସୋସିଆଲ ମିଡିଆରେ ଫଟୋ ମଧ୍ୟ ସେୟାର କରିଛନ୍ତି।
ନିର୍ବାଚନରେ ଅଂଶଗ୍ରହଣ କରିବା ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ଦାୟିତ୍ୱ। ଆଉ ମୁଁ ଆଜି ସେଇ ଦାୟିତ୍ୱ ନିର୍ବାହନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭୋଟ କେନ୍ଦ୍ରକୁ ଆସିବେ, ଭୋଟ ଦେବେ ଏବଂ ଆମର ଯେଉଁ ଗଣତନ୍ତ୍ରର ମୂଳଦୁଆକୁ ଆହୁରି ସୁଦୃଢ଼ୀକରଣ କରିବା।
ବିଜେଡି ନେତା ଭିକେ ପାଣ୍ଡିଆନ ଭିନ୍ନ ଏକ ଢଙ୍ଗରେ ଆସି ଭୋଟ ଦେଇଛନ୍ତି। ଅଟୋରେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେଇଛନ୍ତି। ଏହି ଅବସରରେ ପାଣ୍ଡିଆନ କହିଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ଭୋଟ ଦେବା ଜରୁରୀ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତେ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy.
ସାରା ରାଜ୍ୟର ନିର୍ବାଚନ ଦାୟିତ୍ୱ ସମ୍ଭାଳୁଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ରାଜ୍ୟର ସମସ୍ତ ଭୋଟରକୁ ନିଶ୍ଚିତ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ସେହିପରି ଭୁବନେଶ୍ୱରରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି ବୋଲି କହିଛନ୍ତି।
ଭୋଟରମାନଙ୍କୁ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ, କେହି ଭୟ କରନ୍ତୁନି, ସମସ୍ତେ ନିର୍ଭୟରେ ଆସି ଭଲରେ ଭୋଟ ଦେଇ ଗୋଟେ ଭଲ ଅଭିଜ୍ଞତା ନେଇ ଘରକୁ ଯାଆନ୍ତୁ।
ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପତ୍ନୀ ଉଷା ପାଢ଼ୀଙ୍କ ସହ ଆସି ଭୋଟ ଦେଇଥିବାର ଦେଖିବାକୁ ମିଳିଛି।
ଭାରତବର୍ଷ ହେଉଛି ବିଶ୍ୱର ସର୍ବବୃହତ୍ ବା ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ମହାନ ରାଷ୍ଟ୍ରର ନାଗରିକ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଏବଂ ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବ ଭାରତର ସାଧାରଣ ନିର୍ବାଚନ ହେଉଛି, ଏଥିରେ ସାମିଲ ହେଇକରି ଆମେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛୁ।
Bureau report, Kanak news.